ଆଜି ଓମ୍ ହେବ ଜେରା, କାଲି ସରିଲା ଦୁଇ ଯୁବତୀଙ୍କ ବୟାନ ରେକର୍ଡ। ବିରାଟ ପ୍ଲାନ୍ କରି ସୌମ୍ୟକୁ କଲେ ଶେଷ, ଯେତେ ଖୋଳିଲେ ବାହାରୁଛି ଘଟଣାରୁ ଡହକ ନିଆଁ। କୋର୍ଟରେ ଦୁଇ ଯୁବତୀଙ୍କୁ 8 ଘଣ୍ଟା ଘନ ଘନ ଜେରା ପରେ ସତ କହିଦେଲେ। ଟ୍ରକ୍ ଡାଲାରେ କୁନାଲ, ରଞ୍ଜିତ, ବିନୋଦ ଯାଇଥିଲେ, ପୁଣି ବଢିଲା ଚର୍ଚ୍ଚା। 21 ଦିନ ତଳେ ଘଟିଥିଲା କଣ, ବଖାଣିଲେ ଗୋଟି ଗୋଟି ସତ। ମାଜିଷ୍ଟ୍ରେଟଙ୍କ 500 କୋଶ୍ଚିନ୍ର ଉତ୍ତର ରଖିଲେ ଦୁଇ ଯୁବତୀ, ଖୋଲିଲା ସବୁ ସତ। କ୍ରାଇମବ୍ରାଞ୍ଚ ଛାଡ଼ିବନି କାହାକୁ, ପାତାଳରେ ଲୁଚିଥିଲେ ବି ସମସ୍ତଙ୍କୁ ଘୋଷାଡ଼ି ଆଣିବାକୁ ପ୍ରୟାସ ଜାରି। ସେଦିନ ଭାଙ୍ଗିଥିଲା ଗୋଡ଼ ଯୁବତୀଙ୍କ ଗୋଡ଼, ଆଜି କୋର୍ଟରେ ଦୌଡ଼ି ଦୌଡ଼ି ବସିଲେ ପୋଲିସ ଭ୍ୟାନରେ। ଧରା ପଡ଼ିଗଲା ମିଛ, ଜାବୁଡ଼ା ମାରି ନଥିଲେ ସୌମ୍ୟ କି ଚିରି ନଥିଲା ଓନି। ବହୁ ଚର୍ଚ୍ଚିତ ବାଲିଅନ୍ତା ବର୍ବରତା କାଣ୍ଡରେ ଗଡ଼ିଲା ସୌମ୍ୟଙ୍କ ମୁଣ୍ଡ। ଧରା ହେଲାଣି 16, ବାକି 10 ଅଛନ୍ତି ଫେରାର। ପୁଣି କେସ୍କୁ ମୂଳରୁ କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ। ଘଟଣା ମୂଳରେ ଅଛି ବଡ଼ ରହସ୍ୟ। ସୌମ୍ୟର ଗାଡ଼ି ଚାବି ଛଡ଼େଇ ନେଇଥିବା ବ୍ୟକ୍ତି ହେଉଛନ୍ତି ଯୁବତୀଙ୍କ ଘର ଭିତର ଭାଇ। ଗାଁର ସେହି ବ୍ୟକ୍ତି ଥିଲେ ୱାର୍ଡ ମେମ୍ବର। ବଡ଼ ନେତ୍ରୀଙ୍କ ସହ ଫଟୋ ଉଠାଇ ବାବୁ ନିଜକୁ ଭାବୁଥିଲେ ଡନ୍। ହେଲେ ଏବେ ବାବୁଙ୍କୁ କ୍ରାଇମବ୍ରାଞ୍ଚ ଧରିଲାଣି ନା ନାହିଁ, ତା ଏବେ ବଡ଼ ପ୍ରଶ୍ନ।
କ୍ରାଇମବ୍ରାଞ୍ଚ ଏ ଲାଇଟଲି ଓମ୍ ପ୍ରକାଶ ପକା ଆସିଲା, ଝିଅମାନଙ୍କ ପାଖକୁ ଯାଉଛି, ପୋଲିସ ପାଖକୁ ଯାଉନି କାହିଁ? ଯେଉଁ ପୋଲିସ ମାନେ ଥିଲେ, ପ୍ରେଜେଣ୍ଟ ଥିଲେ, PCR van ଥିଲା, ପୋଲିସ ଥାନା ଅଧିକାରୀ ଥିଲେ, IIC ଆସିଥିଲେ ସିଭିଲ ଡ୍ରେସ୍ରେ, ଆଉ ସେମାନେ କି ଷ୍ଟେପ୍ ନେଇଛନ୍ତି? ମୁଁ ଭାବୁଛି କ'ଣ ତା ଦେହରେ ଅଛି, ଆମେ ତ ସଠିକ୍ କହିପାରିବୁନି। ହୁଏତ କି ଟାଇପ୍ର ଚାଲିଛି, କ'ଣ ତା ଦେହରେ ରାଜନୀତି ବସିଛି, କ'ଣ ସେଟା ଭଗବାନ ଜଣା। ତେଣୁ ଆମେ ଖାଲି ଏତିକି ପ୍ରାର୍ଥନା କରୁଛୁ, ଦୋଷୀକି ଦଣ୍ଡ ମିଳୁ, ଆଉ ସେ ଯେଉଁ ନିରୀହ ପିଲାଟି ମରିଗଲା, ତା ବାପା ମାଆଙ୍କୁ।
ସେପଟେ କୋର୍ଟରେ ଦୁଇ ଯୁବତୀଙ୍କୁ 8 ଘଣ୍ଟା ବୟାନ ରେକର୍ଡ ପରେ କିଛି ନୂଆ ତଥ୍ୟ ମିଳିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ହେଲେ ଏତେ ଦିନ ପରେ ଦୁଇ ଯୁବତୀଙ୍କୁ ନେଇ ତୁମୁଳ କାଣ୍ଡ ହୋଇନି ବୋଲି ଜଳ ଜଳ ଦେଖାଯାଉଛି। କାରଣ ସେଠି ଯେଉଁମାନେ ସୌମ୍ୟର ଗୋଡ଼ ହାତ ବାନ୍ଧିଥିଲେ, ଲୁହା ରଡ୍ରେ ମାରୁଥିଲେ, ବାଉଁଶ ପାଟିରେ ପୁରାଉଥିଲେ, ସେମାନେ ସେହି ଗାଁର ବାସିନ୍ଦା ନୁହନ୍ତି। ଓମ୍ର ଗାଁ କୁନାଲକୁ କ୍ରାଇମବ୍ରାଞ୍ଚ ଖୋଜୁଥିବା ବେଳେ ସାଙ୍ଗ ରଞ୍ଜିତକୁ ଆରେଷ୍ଟ କରିଛି ପୋଲିସ। ହେଲେ ଗତକାଲି ବିନୋଦ ବେହେରାକୁ ବି କେନ୍ଦ୍ରାପଡ଼ାରୁ ଆରେଷ୍ଟ କରିବା ପରେ ଘଟଣାସ୍ଥଳରୁ ସମସ୍ତଙ୍କ ଘର 40ରୁ 50 କିଲୋମିଟର, ତାହେଲେ ସେମାନେ ଏତେ ଦୂର ଯାଇ ଘଟଣାସ୍ଥଳରେ କାହିଁକି ଆଟାକ୍ କରିଲେ ସୌମ୍ୟକୁ, ତାହା ଏବେ ବଡ଼ ପ୍ରଶ୍ନ। ଡାଲା ଗାଡ଼ିରେ ଯେଉଁମାନେ ଯାଇଥିଲେ ତାଙ୍କ ମଧ୍ୟରୁ ରଞ୍ଜିତ, ବିନୋଦ ସହ 5 ଜଣ ଥିବାବେଳେ ପୋଲିସ ବି ରହିଥିଲେ ଉପସ୍ଥିତ। କିଏ କିଏ ଟ୍ରକ୍ ଡାଲା ଭିତରେ ମାରିଛନ୍ତି ସୌମ୍ୟକୁ, ବିନୋଦ, ରଞ୍ଜିତକୁ ସାମ୍ନାସାମ୍ନି ଜେରା କରିଛି କ୍ରାଇମବ୍ରାଞ୍ଚ। ହେଲେ ସବୁଠୁ ବଡ଼ କଥା, ଦୁଇ ହୋମଗାର୍ଡଙ୍କୁ କ୍ରାଇମବ୍ରାଞ୍ଚ ପଚାରିବା ପରେ କାହାର କଥାରେ କାହା ସହ ମିଶୁନି ତାଳମେଳ। ଏବେ ପୋଲିସ ସବୁ ଦିଗକୁ ତଦନ୍ତ କରୁଥିବା ବେଳେ ଜିମ୍ରେ ପଶିପାରେ କ୍ରାଇମବ୍ରାଞ୍ଚ। କେତେ ଦିନ ସୌମ୍ୟ ସେଠି କାମ କରିଥିଲେ, କିଏ କିଏ ତାଙ୍କ ସହ ଝଗଡ଼ା କରିଥିଲେ, ସବୁର ତଦନ୍ତ ଆଣିବାକୁ ଅଣ୍ଟା ଭିଡ଼ିଛି। ପୂର୍ବ ଶତ୍ରୁତା ପଛରେ କିଏ ଅଛି, କାହା ନିର୍ଦ୍ଦେଶରେ ବିନୋଦ ଯାଇଥିଲେ ବାଲିଅନ୍ତା, କିଏ ସେହି ସମୟରେ ତାଙ୍କୁ କଲ୍ କରିଥିଲା, ଖୁବ୍ ଶୀଘ୍ର ଜଣାପଡ଼ିବ ସତ।
ସମ୍ପୂର୍ଣ୍ଣ ପୋଲିସ, ବାଲିଅନ୍ତା ପୋଲିସ ସମ୍ପୂର୍ଣ୍ଣ ଦାୟୀ। ମୋ ସୌମ୍ୟର ମୃତ୍ୟୁ ଘଟଣାରେ ବାଲିଅନ୍ତା ପୋଲିସ ସମ୍ପୂର୍ଣ୍ଣ ଦାୟୀ। କାହିଁକି ନା ତାଙ୍କ ଉପସ୍ଥିତିରେ ମୋ ଭଣଜାକୁ ମାଡ଼ ମରାଯାଇଛି, ତାଙ୍କ ଉପସ୍ଥିତିରେ ବନ୍ଧାଯାଇଛି, ବାନ୍ଧିବାରେ ମଧ୍ୟ ସେମାନେ ସହଯୋଗ କରିଛନ୍ତି, ଡାଲା ଗାଡ଼ିରେ ନେବା ପାଇଁ ମଧ୍ୟ ବାଲିଅନ୍ତା ପୋଲିସ ସହଯୋଗ କରିଛି। ତାଙ୍କ ପାଖରେ ଦୁଇଟି PCR van, ଯେଉଁଟା ସରକାରୀ ଗାଡ଼ି ଥାଇକି ମଧ୍ୟ ସେ ବି ଆମ୍ବୁଲାନ୍ସ ବି ଡାକି ପାରିଥାନ୍ତେ, ସେତକ ନ କରିକି ଗୋଟେ ଡାଲା ଗାଡ଼ିରେ ଯେଉଁମାନେ ଅଭିଯୁକ୍ତ ମୋ ଭଣଜାକୁ ବାଡ଼ଉଥିଲେ, ସେଇମାନଙ୍କ ଜରିଆରେ ସେ ଡାଲା ଗାଡ଼ିରେ ପକେଇକି ତାକୁ ବାଳକାଟି ମେଡ଼ିକାଲକୁ ନେଇଛନ୍ତି। ଯେଉଁ ଏତେ ବଡ଼ ଘଟଣା ଘଟିଛି, ସିଏ ସେତେବେଳକୁ ପୁରା ସିରିୟସ୍ ଅବସ୍ଥାରେ ମୋ ଭଣଜା ଅଛି, କିନ୍ତୁ ତାକୁ 6 ନମ୍ବର ମେଡ଼ିକାଲ ନେବା ପରିବର୍ତ୍ତେ ଗୋଟେ ଗାଉଁଲି ମେଡ଼ିକାଲ, ଯେଉଁ ମେଡ଼ିକାଲରେ କି ଭଲ ଡାକ୍ତର ନାହାନ୍ତି, ଭଲ ଯନ୍ତ୍ରପାତି ନାହିଁ, ସେ ସମୟରେ ତାକୁ ନେଇ ସେ ବାଳକାଟିରେ ନେଇ ପକେଇଛନ୍ତି। ତାମାନେ ସେମାନେ ଚାହୁଁଥିଲେ, କେବଳ ବାଲିଅନ୍ତା ପୋଲିସ ଚାହୁଁଥିଲେ ଯେ ସୌମ୍ୟରଞ୍ଜନର ମୃତ୍ୟୁ କେମିତି ହଉ ବୋଲି।
ଦୁଇ ଯୁବତୀଙ୍କୁ ସୌମ୍ୟ କମେଣ୍ଟ ମାରିଥିଲେ ନା ନାହିଁ? ସଙ୍ଗେ ସଙ୍ଗେ କେମିତି ଅଚେତ ହୋଇଗଲେ? ଯଦି କିଛି ଦେଖିନାହାନ୍ତି, ତାହେଲେ ଗାଁ ମାଧ୍ୟମକୁ କାହିଁକି ମିଛ ମନ୍ତବ୍ୟ ଦେଲେ? ସବୁର ଇତିହାସ ଖୋଲିବ ବହୁତ ଶୀଘ୍ର। ଗାଁ ଲୋକଙ୍କୁ କିଏ ଡାକିଥିଲେ?
ଘଟଣାସ୍ଥଳରେ ଥିବା ତିନି ଦୋକାନୀଙ୍କ ଭୂମିକା କ'ଣ ଏଥିରେ ଅଛି? ଏବେ ରାଗ କାହିଁକି ଲୋକଙ୍କ ମନରେ ଆସିଲା, ତାହା ଏବେ ବଡ଼ ତଦନ୍ତ ପରିସରଭୁକ୍ତ। ଆମେ ଅପେକ୍ଷା କରିବା ପୋଲିସର କେତେ ଦିନରେ ଦୋଷୀଙ୍କୁ ସମ୍ପୂର୍ଣ୍ଣ ଧରୁଛି, ତାହା ତ ଭିନ୍ନ କଥା। ପ୍ଲାନ୍ କରି ସୌମ୍ୟକୁ ମାରିଛନ୍ତି, ଏହା ହିଁ ନିରାଟ ସତ୍ୟ। ଓମକୁ ଆଜି ପୋଲିସ ଜେରା ପରେ କ'ଣ ବାହାରୁଛି ସତ, ତାହା ଦେଖିବାକୁ ବାକି ରହିଲା।